2016 ମସିହାରେ ଏକ ଫଟୋ ଓ ତାର ଭିଡ଼ିଓ ଇଣ୍ଟରନେଟ୍ରେ ଘୁରି ବୁଲିଲା। ନୂଆ ନୂଆ ସୋସିଆଲ ମିଡ଼ିଆରେ ପାଦ ଥାପିଥିବା ବୃଦ୍ଧଜୀବୀମାନେ ଏହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସେମାନଙ୍କୁ ଲାଗିଲା ଏହା ଭଗବାନଙ୍କ ଦ୍ୱାରା ଚମତ୍କାର ଛଡ଼ା ଆଉ କିଛି ନୁହଁ। ଏହା ଥିଲା ଗୋଲ୍ଡ ଅଫ୍ ଆଲାସ୍କା। ମୁଁ ଜାଣେ ଆପଣ ବି ଏହି ଭିଡ଼ିଓ ସୋସିଆଲ ମିଡ଼ିଆର ବିଭିନ୍ନ ପ୍ଲାଟଫର୍ମରେ ଆପଣ ବି ଦେଖିଥିବେ ଆଉ ଏହାକୁ ନେଇ ଅନେକ କଳ୍ପନା ବି କରିଥିବେ, କିନ୍ତୁ ମୁଁ ଆଜି ଏହି ଫଟୋ ବା ଭିଡ଼ିଓର ପୁରା ସତ୍ୟାସତ୍ୟ କହିବି। କେବେ ଆପଣ ପାଣିରେ ତେଲ ମିଶାଇଛନ୍ତି? ଯଦି ହଁ, ତାହେଲେ ଆପଣ ନିଶ୍ଚୟ ଦେଖିଥିବେ, ଯେତେଥର ପାଣିରେ ତେଲକୁ ମିଶାଇବାକୁ ଚେଷ୍ଟା କଲେ ବି ତେଲ ଆଉ ପାଣି ସାଙ୍ଗରେ ରହି ବି ଅଲଗା ହୋଇଯାଆନ୍ତି। ଠିକ୍ ସେମିତି ଆଲାସ୍କାରେ ଦେଖାଯାଉଥିବା ପାଣିରେ ବିଚିତ୍ର ସଙ୍ଗମ ବି ସେମିତି କିଛି ବର୍ଣ୍ଣନା କରେ। ପ୍ରଶାନ୍ତ ମହାସାଗରର ଆଉ ଆଟଲାଣ୍ଟିକ୍ ମହାସାଗରର ଏହି ଗୋଟାଏ ସ୍ଥାନରେ ଭେଟ ହୁଅନ୍ତି, କିନ୍ତୁ ପରସ୍ପର ସହ ମିଶନ୍ତି ନାହିଁ। କାହିଁକି ନା ଆମେ ପାଣି ସାଙ୍ଗରେ ପାଣିକୁ ମିଶାଇଲେ ତାହା ମିଶିଯାଏ ଆଉ କିଛି ବି ଅଲଗା ଦିଶେନି। ହେଲେ ଏ ଦୁଇ ମହାସାଗରର ପାଣି ମିଶୁନାହାନ୍ତି କାହିଁକି? ପ୍ରକୃତରେ ଏହି ପାଣି କେମିକାଲ ମିନେରାଲ କମ୍ପୋଜିସନ୍ ପାଇଁ ହେଉଛି, ତାହା ସହ ଡେନ୍ସିଟିର ଡିଫରେନ୍ସ ବି ମହତ୍ତ୍ୱ ରଖୁଛି। ଅର୍ଥାତ୍ ଆଟଲାଣ୍ଟିକ୍ର ପାଣି ସିଧାସଳଖ ଗ୍ଲେସିୟର ତରଳିବା ପରେ ଆସୁଛି। ତେଣୁ ଏହି ଫଟୋରେ ସ୍ୱଚ୍ଛ ଆଉ ନୀଳ ରଙ୍ଗର ଦେଖାଯାଉଥିବା ପାଣି ହେଉଛି ଆଟଲାଣ୍ଟିକ୍ର ପାଣି, କାହିଁକି ନା ଏହା ଅଧିକ ଥଣ୍ଡା ଓ ଢେର ସାରା ମିନେରାଲରେ ପରିପୂର୍ଣ୍ଣ। ତେଣୁ ଏହି ପାଣିର ଘନତ୍ୱ ବେଶ ଅଧିକ। କିନ୍ତୁ ଅନ୍ୟପଟେ ଗାଢ଼ ନୀଳ ରଙ୍ଗରେ ଦିଶୁଥିବା ପ୍ରଶାନ୍ତ ମହାସାଗରର ଘନତ୍ୱ ଖୁବ୍ କମ୍, କିନ୍ତୁ ଏହାର ତାପମାତ୍ରା ଖୁବ୍ ଅଧିକ। ତେଣୁ ଏହି ଦୁଇ ସ୍ଥାନର ପାଣିର ତାପମାତ୍ରା ଓ ଘନତ୍ୱ କାରଣରୁ ମିଶି ମଧ୍ୟ ଏକ ହୋଇପାରନ୍ତିନି। କେବଳ ସେତିକି ନୁହେଁ, ଯେବେ ଦୁଇ ମହାସାଗରର ପାଣି ଏକାଠି ହେବାକୁ ଚେଷ୍ଟା କରନ୍ତି, ସେତେବେଳେ ଦୁହିଁଙ୍କ ଧକ୍କାରେ ଏକ ପ୍ରକାରର ଫେଣ ସୃଷ୍ଟି ହୁଏ, ଯାହା ଏହି ଦୁଇ ପାଣି ମଝିରେ ଏକ ସୀମା ପାଇଁ ବଡ଼ ଲାଇନ୍ ତିଆରି କରେ। ତାହା ସହ ସୂର୍ଯ୍ୟକିରଣରେ ଲୁଣ ଓ ମଧୁର ଜଳର ବିଭିନ୍ନ ଘନତା ହେତୁ ଉଭୟ ଜଳର ରଙ୍ଗ ପରସ୍ପରଠାରୁ ଅଲଗା ଦେଖାଯାଏ। କେବଳ ଆଲାସ୍କା ନୁହେଁ, ଆହୁରି ଅନେକ ସ୍ଥାନ ଅଛି ଯେଉଁଠି ପାଣି ପରସ୍ପର ମିଶି ବି ମିଶିନଥାନ୍ତି।